ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଉପମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଏଠି 1 କପ୍ ସୁଜି ନେଇଛି। କମ୍ ଆଞ୍ଚରେ ସୁଜି ଭାଜି ନେବା। ସୁଜି ଭାଜି ହେଇଗଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ବାଦାମ ଦେବା। ବାଦାମ ଭାଜି ନେବା। ଏବେ ବାଦାମ ଭାଜି ହେଇଗଲାଣି, ଏବେ କାଢ଼ି ନେବା। ଏବେ ସେଇ ତେଲରେ ସୋରିଷ ଦେବା, ବିରି ଡାଲି ଦେବା, ବୁଟ ଡାଲି ଦେବା। ହେଙ୍ଗୁ ଦେବା। ଏବେ ଅଦା, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଦେବା। ମୁଁ ଏବେ ପିଆଜ ଟିକେ ବଡ଼ ବଡ଼ କାଟିକି ଦେଇଛି। ଆପଣ ଚାହିଁଲେ ଛୋଟ ଛୋଟ ଦେଇପାରିବେ, କିନ୍ତୁ ବଡ଼ ବଡ଼ କାଟିକି ଦେଲେ ଉପମାରେ ପିଆଜ ଟିକେ ଭଲ ଲାଗେ। ମୁଁ 1 କପ୍ ସୁଜିରେ 2 କପ୍ ପାଣି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା, ଚିନି ଦେବା। ଆପଣ ଯଦି ଝୁରା ଝୁରା ଉପମା ବନେଇବେ, ତାହେଲେ 2 କପ୍ ପାଣି ଦେବେ। ଯଦି ଆପଣ ପତଳା ସୁଜି ବନେଇବେ, ତାହେଲେ 3 କପ୍ ପାଣି ଦେବେ। ଏବେ ଢାଙ୍କୁଣୀ ଘୋଡ଼େଇକି ପାଣି ଫୁଟିବା ପାଇଁ ଅପେକ୍ଷା କରିବା। ପାଣି ଭଲ ଭାବରେ ଫୁଟିଲା ପରେ ଭାଜିକି ରଖିଥିବା ସୁଜି ଧୀରେ ଧୀରେ ଢାଳି ନେବା। ଗୋଟେ ହାତରେ ସୁଜି ଢାଳି ନେବା, ଆଉ ଗୋଟେ ହାତରେ ଗୋଳେଇ ନେବା। ସୁଜି ପାଣି ସହିତ ଭଲ ଭାବରେ ମିଶିଗଲା ପରେ ଢାଙ୍କୁଣୀ ଘୋଡ଼େଇକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା। ଏବେ ଢାଙ୍କୁଣୀ କାଢ଼ିକି ଦେଖିବା। ଏବେ ଆମର ସୁଜି ପାଣି ଭଲ ଭାବରେ ସୋକ୍ କରିନେଲାଣି। ଏବେ ଭାଜିକି ରଖିଥିବା ବାଦାମ ଦେବା, ଧନିଆ ପତ୍ର ଦେବା, ଗ୍ୟାସ୍ ବନ୍ଦ କରିଦେବା। ଢାଙ୍କୁଣୀ ଘୋଡ଼େଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା।